ଏହି କ୍ଲାସରେ ଆମେ ଡିସ୍କସନ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ଗଣିତ କୋଶ୍ଚିନ୍ ଗୁଡ଼ିକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେତୋଟି କୋଶ୍ଚିନ୍ ଠିକ୍ ହେଉଛି, କେତେ ନମ୍ବର ଆସୁଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 41 ନମ୍ବର କୋଶ୍ଚିନ୍ କହିଛି, 12 ମିଟର ଏବଂ 10 ମିଟର ଏକ ହଲରେ କେତୋଟି 10 ସେମି ଓ 8 ସେମି ଆୟତକାର ଟାଇଲ ଲଗାଯାଇପାରିବ? ଦେଖନ୍ତୁ, ଆମେ ଦେଖିବାକୁ ପଡ଼ିବ ଯେ ପ୍ରଥମେ କ'ଣ ଦେଇଛି, 10 ସେମି ଓ 8 ସେମି ଆୟତକାର ଟାଇଲ ଲଗାଯାଇପାରିବ। ତେଣୁ ହେଉଛି ଆୟତକାର କ୍ଷେତ୍ରର ହଲର ମଧ୍ୟ ଆମେ କ'ଣ କରିଦେବା? ମିଟରରେ ପରିଣତ କରିଦେବା, ସରି, ସେଣ୍ଟିମିଟରରେ ପରିଣତ କରିଦେବା। ତାହେଲେ 12 ମିଟର କେତେ ସେଣ୍ଟିମିଟର? 12 ମିଟର ହେଲେ 1200 ସେଣ୍ଟିମିଟର ଏବଂ 10 ମିଟର ହେଲେ 1000 ସେଣ୍ଟିମିଟର। କାହିଁକି ନା 1 ମିଟର କେତେ? 100 ସେଣ୍ଟିମିଟର। ତେବେ ହେଉଛି 12 ମିଟର 1200 ମିଟର ହୋଇ, ସରି, ସେଣ୍ଟିମିଟର ହୋଇଗଲା। ତେବେ ଦେଖନ୍ତୁ, ଏଇ ହଲର କ୍ଷେତ୍ରଫଳ ପ୍ରଥମେ ବାହାର କଥା। କ୍ଷେତ୍ରଫଳ ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଉଛି 1200 ଏବଂ ପ୍ରସ୍ଥ ହେଉଛି 1000। ଗୁଣିଦେବା, ଏଟା ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆମେ ଯଦି ଟାଇଲର କ୍ଷେତ୍ରଫଳକୁ ଭାଗ ଦେଇଦେବା, ତାହେଲେ ଉତ୍ତର ଆମର ମିଳିପାରିବ। ଦେଖନ୍ତୁ, 10 ଗୁଣନ ହେଉଛି କେତେ? 8 ଆମେ ରଖିଲେ, କାହିଁକି ନା ଟାଇଲର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 10 ଗୁଣନ 8। ଦେଖ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ ଆମେ କାଟିଦେଲେ, 8କୁ 120 କାଟିଲେ କେତେ? 15 ଅଷ୍ଟା 120। ତାପରେ ଦେଖନ୍ତୁ, 1000କୁ 15 ଗୁଣିଲେ କେତେ ଆନ୍ସର ଆସିବ? 15,000 ଆନ୍ସର ପଳେଇ ଆସିବ। ତାହେଲେ option number B is the correct answer. Next question ଆମେ ଚାଲନ୍ତୁ ଦେଖିବା, 42 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଯଥାକ୍ରମେ 11 ମିଟର, 10 ମିଟର ଏବଂ 9 ମିଟର। ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇଥିଲେ ସେଥିରେ ଖାଲି ଥିବା ଅଂଶ କେତେ ହେବ? ଦେଖନ୍ତୁ, ଆମର ହେଉଛି ଉଚ୍ଚ ଜଳ କେତେ ପର୍ଯ୍ୟନ୍ତ ଭର୍ତ୍ତି ହେବ ନା ହେଉଛି 6 ମିଟର, ସରି, 9 ମିଟର ପର୍ଯ୍ୟନ୍ତ ଆମର ଟୋଟାଲ ଅଛି, 9 ମିଟର ପର୍ଯ୍ୟନ୍ତ ଭର୍ତ୍ତି ହେବ। ସେ କେତେ ଭର୍ତ୍ତି ହୋଇଯାଇଛି ନା ହେଉଛି 6 ମିଟର ଭର୍ତ୍ତି ହୋଇଯାଇଛି। ତାହେଲେ ଆଉ କେତେ ମିଟର ହେଉଛି ଅଛି ନା 3 ମିଟର ବାକି ଅଛି। ତାହେଲେ କେତେରୁ ନା 9 ମିଟରରୁ। ତାହେଲେ ଏତିକି ହିଁ ଆମର ଆନ୍ସର। ତାହେଲେ ଆନ୍ସର କେତେ ବାହାରି ପଡ଼ିବ? 3 କେ 3, 3 ତିରିକି 9। ବୁଝା ପଡ଼ିଲା ନା ନାହିଁ? ତାହେଲେ କେତେ ମିଟର ଥିଲା? 9 ମିଟର ଥିଲା, ସେଥିରୁ 6 ମିଟର ଜଳ ଭର୍ତ୍ତି ହୋଇଯାଇଛି। ତେବେ ଆଉ କେତେ ମିଟର ଭର୍ତ୍ତି ହେବାକୁ ଅଛି ନା 3 ମିଟର ଭର୍ତ୍ତି ହେବାକୁ ଅଛି। କେତେ ମିଟରରୁ ଟୋଟାଲରୁ ନା 9 ମିଟରରୁ। ତାହେଲେ 1/3 ଆମର ଆନ୍ସର ଆସିଲା ହାରି 1/3। Option number B is the correct answer. ତାପରେ ଚାଲନ୍ତୁ ହେଉଛି କରିବା ନେକ୍ସଟ ନମ୍ବର 42 ନମ୍ବର କ୍ୱେଶ୍ଚିନ୍ କରିବା। 43 ନମ୍ବର କ୍ୱେଶ୍ଚିନ୍ କହିଛି, 1250 ମିଟର ଲମ୍ବର ଏକ ଟ୍ରେନ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରେନକୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇଥିବା ଟ୍ରେନର ଲମ୍ବ କେତେ ତାହା ମୁଁ ପଚାରି। ଦେଖନ୍ତୁ, ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ଯେ ଗୋଟିଏ ଟ୍ରେନ ହେଉଛି 2 ମିନିଟରେ 1 କିଲୋମିଟର ରାସ୍ତାକୁ ଦୂରତା ଅତିକ୍ରମ କରିଥାଏ। ତେବେ ତାହାର ବେଗ କେତେ ହେଇଯିବ ନା ହେଉଛି ବେଗ କେତେ ହେଇଯିବ? ଦେଖନ୍ତୁ, 1 କିଲୋମିଟର ବା ହେଉଛି 1000 ମିଟର। 1000 ମିଟରକୁ 2 ମିନିଟରେ ସେ କ୍ରସ୍ କରୁଛି ବା ଅତିକ୍ରମ କରୁଛି। ତାହେଲେ ତାର ହେଉଛି ବେଗ ହେଉଛି ପ୍ରତି ହେଉଛି ମିନିଟକୁ କେତେ ମିଟର ନା ହେଉଛି 500 ମିଟର ପ୍ରତି ହେଉଛି କ'ଣ ମିନିଟକୁ ସେ କେତେ ଗଲା? ଗୋଟେ ମିନିଟକୁ ସେ 500 ମିଟର ସେ ଯାଉଅଛି। ଏହା ହେଉଛି ସେହି ଟ୍ରେନର ବେଗ ଆମେ ନିର୍ଣ୍ଣୟ କରିଦେଲେ। ତେବେ ଦେଖନ୍ତୁ, ତାପରେ ସେ ପଚାରୁଛି ଏଇ ଯୋଉ ବେଗ କାହା, ଦେଖ, ବେଗ ତ ସବୁବେଳେ ସମାନ, ତାହେଲେ 500 ମିଟର ପ୍ରତି ମିନିଟ ସମାନ। ଦେଖ, ଆଉ ଗୋଟେ ଟ୍ରେନକୁ ସେ କ'ଣ କରୁଛି? ସ୍ଥିର ହେଇକି ଅଛି ଏବଂ ତାହାକୁ ଅତିକ୍ରମ କରୁଛି। ତେବେ କେତେ ମିଟର ସେଇ ଟ୍ରେନଟି? ଦେଖ, ପ୍ରଥମେ ଏଇ ଟ୍ରେନଟି ଏମିତି ଥିବ, ଆଉ ଗୋଟେ ଟ୍ରେନ ଏଠାରେ ଥିବ। ଯେତେବେଳେ ଏଇ ଟ୍ରେନଟି ଏହି ଟ୍ରେନକୁ, ଦ୍ୱିତୀୟ ଟ୍ରେନକୁ ଅତିକ୍ରମ କରିବ, ତାହେଲେ ଦେଖ, ସେ ଅନ୍ୟ ଟ୍ରେନଟିର ଲମ୍ବକୁ ଅତିକ୍ରମ କରିବା ସହିତ ନିଜର ଦୂରତାକୁ ମଧ୍ୟ ଅତିକ୍ରମ କରିବ। ତେବେ ସମୁଦାୟ ଦୂରତା କେତେ ହେଇଯିବ? ସେହି ଟ୍ରେନଟିର ହେଉଛି ଦୂରତା 1250 ପ୍ଲସ୍ ମନେକର ଅନ୍ୟ ଟ୍ରେନଟିର ଦୂରତା ହେଉଛି ଆମେ କିଛି ଧରିଦେବା ଏକ୍ସ ମାନେ ନେବା। ବୁଝା ପଡ଼ିଲା? ତାପରେ ଡିଭାଇଡେଡ୍ ବାଇ କେତେ ମିନିଟରେ ଯାଉଛି ନା 4 ମିନିଟରେ ସମୟ ତାକୁ ଲାଗୁଛି। ତାହେଲେ ଦେଖନ୍ତୁ, ଏଇ ଯୋଉ 4ଟାକୁ ଏଠି ହରା ହେଇକି ଅଛି, ଏପଟକୁ ଆଣିଲେ କ'ଣ ହେଇଯିବ? ଗୁଣା ହେଇଯିବ। 4 ପଞ୍ଚା 20 ଏବଂ 2ଟା 0 2000 ହେଇଗଲା। ଇକ୍ୱାଲ୍ କେତେ ହେଇଗଲା? 1250 ମିଶାଣ କେତେ? ଏକ୍ସ ହୋଇଗଲା। ତାପରେ ଦେଖ, ଏଇ ଯୋଉ ଏକ୍ସ ର ମୂଲ୍ୟ ଆମେ କିପରି ବାହାର କରାଯାଏ? ଏକ୍ସ ଇକ୍ୱାଲ ଟୁ ଏପଟେ କ'ଣ 1250ଟା ମିଶାଣ ହେଇକି ଅଛି, ଆରପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 2000ରୁ ଆମର କେତେ ଫେଡ଼ିବ ନା 1250 ଆମେ ମାଇନସ୍ କରିଦେବା। ବୁଝିପାରିଲା? ଦେଖ, 2000ରୁ ମାଇନସ୍ କେତେ ଆମେ କରିଦେବା ନା 1250 ଆମେ ମାଇନସ୍ କରିଦେବା। ତାହେଲେ କେତେ ବାହାରିବ ନା 750 ଆଉ ଆନ୍ସର ପଳେଇ ଆସିବ। ତାହେଲେ ଦ୍ୱିତୀୟ ସ୍ଥିର ଥିବା ଟ୍ରେନଟିର ଦୂରତା କେତେ ନା ଅପସନ ନମ୍ବର ସି ନା 750 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ କରିବା 44 ନମ୍ବର କ୍ୱେଶ୍ଚିନ୍। ଦେଖ, 44 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ବସ୍ତୁର ବିକ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? 240 ଟଙ୍କା ଦେଇଅଛି ଏବଂ ଲାଭ ଯଦି 20% ହେଇଥାଏ, ତାର ବିକ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ପ୍ରଥମେ ଆମେ ଧରି ନେବା ଯେ କ୍ରୟ ମୂଲ୍ୟ 100 ଟଙ୍କା, ଲାଭ 20% ହେଲେ ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? 120 ହେଇଯିବ। ସେ କହିଛି ବିକ୍ରୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଆମର ଏଠାରେ ଅନୁପାତରେ କେତେ ଆଉଛି ନା 20।
ଅନୁପାତରେ ହେଉଛି କ'ଣ ନା ଅନ୍ତର ଆସୁଛି, କିନ୍ତୁ ପ୍ରକୃତରେ ଅନ୍ତର କେତେ ଦେଇଛି? 240 ଦେଇଅଛି। ତାହେଲେ 20 ଅନୁପାତ ଇକ୍ୱାଲ କେତେ? 240। ତାହେଲେ 1 ଅନୁପାତ କେତେ? 240 ଡିଭାଇଡେଡ୍ ବାଇ 20 ହୋଇଗଲା। ଦେଖ, 0 0 କଟିଗଲା ଏବଂ 2 କି 24ରେ କାଟିଲେ ଆମର 1ର ମୂଲ୍ୟ ପଳେଇ ଆସିଲା କେତେ? 12 ପଳେଇ ଆସିଲା। ତେବେ ସେ ପଚାରିଛି ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଆମର କେତେ ହେଇଛି ନା 120। ତାହେଲେ 120ର ମୂଲ୍ୟ, 1ର ମୂଲ୍ୟ ଯଦି 12, ତାହେଲେ 120ର ମୂଲ୍ୟ ହେଉଛି 120 ଗୁଣନ ହେଉଛି 12। ତାହେଲେ କେତେ ହେଇଯିବ? 12କୁ 12ରେ ଗୁଣିଲେ କେତେ? 144 ଏବଂ ଗୋଟେ ଜିରୋ ଅଛି, ତାହେଲେ ଗୋଟେ ଆମେ ଜିରୋ ଦେଇଦେବା। ତାହେଲେ କେତେ ହେଲା? 1440 ହୋଇଗଲା। ତାହେଲେ option number B is the correct answer. Next question ଆମେ କରିବା 45 ନମ୍ବର କ୍ୱେଶ୍ଚିନ୍। ଦେଖ, 45 ନମ୍ବର କ୍ୱେଶ୍ଚିନ୍ କହିଛି 360 ଗ୍ରାମ 3 କିଗ୍ରାର କେତେ ଶତକଡ଼ା? ଦେଖନ୍ତୁ, 3 କିଗ୍ରାର, ତାହେଲେ 3 କିଗ୍ରା କ'ଣ ଆସିବ? ତଳେ ଆସିବ। ଦେଖନ୍ତୁ, ଏଠାରେ 360 ଗ୍ରାମ ପଚାରୁଛି, ତେବେ କିଲୋଗ୍ରାମକୁ ଆମେ ହେଉଛି ଗ୍ରାମରେ ପରିଣତ କରିଦେବା। 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ତେବେ ହେଉଛି 3 କିଲୋଗ୍ରାମ ହେଇଯିବ 3000 ଗ୍ରାମ। ତେବେ ଏଠି କେତେ? 3000 ଗ୍ରାମରୁ 360 ଗ୍ରାମ ଗୁଣନ ହେଉଛି 100 ଶତକଡ଼ାରେ ପରିଣତ କରିବା ପାଇଁ। ଦେଖନ୍ତୁ, ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା ଏବଂ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। 36କୁ 3ରେ କାଟିଲେ ଆମର ଆନ୍ସର କେତେ ପଳେଇ ଆସିବ? 12 ଶତକଡ଼ା ଆନ୍ସର ପଳେଇ ଆସିବ। Option number A is the correct answer. Next question ଆମେ କରିବା, ଚାଲନ୍ତୁ 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କହିଛି 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିଲୋମିଟରର ଏକ ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଦେଖନ୍ତୁ, ପ୍ରଥମେ ଏହାକୁ ଆମର ଦେଖ, ଏଠାରେ ଦେଇଛି କ'ଣ? ମାଲଗାଡ଼ିର ଲମ୍ବ ହେଉଛି କେତେ? 1 କିଲୋମିଟର ଏବଂ ତାର ବେଗ ଦେଇଦେଇଛି କେତେ? 45 କିଲୋମିଟର ପ୍ରତି ଘଣ୍ଟା। ତାପରେ ଦେଇଛି ମାଲଗାଡ଼ି 2 କିଲୋମିଟର ଏକ ଟନେଲକୁ ଅତିକ୍ରମ କରିବା ପାଇଁ। ଦେଖନ୍ତୁ, ସେ ଯେତେବେଳେ ଟନେଲକୁ ଅତିକ୍ରମ କରିବ, ସେ ଟନେଲକୁ ଅତିକ୍ରମ କରିବା ସହିତ ଟ୍ରେନଟି ନିଜର ମଧ୍ୟ ଦୈର୍ଘ୍ୟକୁ ଅତିକ୍ରମ କରିବ। ତେବେ ସମୁଦାୟ ଦୂରତା କେତେ ହେଇଯିବ? 1 କିଲୋମିଟର ପ୍ଲସ୍ 2 କିଲୋମିଟର ଇକ୍ୱାଲ କେତେ ହେଇଗଲା? 3 କିଲୋମିଟର। ଏବଂ ସମୁଦାୟ ତାର ହେଉଛି ଆମେ ସମୟ ବାହାର କରିବା। ସମୟ କେମିତି ବାହାରେ? ଦୂରତା ବିଭକ୍ତ ହେଉଛି ବେଗ। ବେଗ ତାର କେତେ? 45 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଟାକୁ କାଟିଦେଲେ ଆମର କେତେ ଆନ୍ସର ପଳେଇ ଆସିବ? 1/15। କିନ୍ତୁ ଅପସନ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି କିଲୋମିଟର ପ୍ରତି ଘଣ୍ଟାରେ ବାହାରିଛି। ଆମେ ଯେତେବେଳେ ମିନିଟରେ ବାହାର କରିବା, 1/15 ଆମେ କେତେ ଗୁଣିଦେବା? 60 ଗୁଣିଦେବା, କାହିଁକି ନା 1 ଘଣ୍ଟା ହେଉଛି 60 ମିନିଟ। ତେବେ 15କୁ 60ରେ ଗୁଣିଲେ 4 ଆସିଲା ହାରି। ତାପରେ ଅର୍ଥାତ ହେଉଛି କେତେ ମିନିଟ ଅତିକ୍ରମ କରିବ ନା 4 ମିନିଟରେ ସେ ଅତିକ୍ରମ କରିବ ସେହି 2 କିଲୋମିଟର ଏକ ଟନେଲକୁ। ବୁଝାଗଲା? ତାହେଲେ option number D is the correct answer. Next question ଆମେ କରିବା 47 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଆମେ କରିବା। 47 ନମ୍ବର କ୍ୱେଶ୍ଚିନ୍ ଦେଖ କହିଛି ଯଦି ଜଣେ ଦୋକାନୀ 15 ଶତକଡ଼ା ଲାଭ ବଦଳରେ 8 ଶତକଡ଼ା ଲାଭ ନେଇ ଗୋଟିଏ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ ମିଳିଥାଏ। ତେବେ ଚୌକିର କ୍ରୟ ମୂଲ୍ୟ ସେ ପଚାରିଛି। ଦେଖନ୍ତୁ, ପ୍ରଥମେ ହେଉଛି ଲାଭ କେତେ ଥିଲା? 15 ଶତକଡ଼ା ଏବଂ ବଦଳରେ ସେ କେତେ ବିକିବ ନା 8 ଶତକଡ଼ା ଲାଭରେ ସେ ବିକିବ। ତେବେ ଏଠାରେ ଦେଖନ୍ତୁ, ଲାଭରେ କେତେ ହେଉଛି କମୁଛି ନା 15 ଶତକଡ଼ା ଥିଲା ଏବଂ 8 ଶତକଡ଼ା ହୋଇଗଲା। ତାହେଲେ କେତେ ଶତକଡ଼ା ଏବେ କମୁଛି ନା 7 ଶତକଡ଼ା କମୁଛି। ବୁଝା ପଡ଼ିଲା? ତେବେ ଏଇ 7 ଶତକଡ଼ା କାହା ସହିତ ସମାନ ନା 56 ଟଙ୍କା କମ ମିଳିଥାଏ ତାହା ସହିତ ସମାନ। ଅର୍ଥାତ୍ 7 ଶତକଡ଼ା ସମାନ ହେଉଛି 56 ସହିତ ସମାନ ହେଲେ 1 ଶତକଡ଼ା ସମାନ କାହା ସହିତ ସମାନ ହବ? 56 ବିଭକ୍ତ କେତେ? 7 ହୋଇଗଲା। ତାହେଲେ 56କୁ 7ରେ କାଟିଦେଲେ 7 ଅଷ୍ଟା 56, 1 ଶତକଡ଼ାର ମୂଲ୍ୟ ହେଉଛି 8 ବାହାରିଲା। ତେବେ ସେ ପଚାରୁଛି ଚୌକିର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଆମର ସବୁବେଳେ କ'ଣ 100 ଶତକଡ଼ା ଧରାଯାଇଥାଏ। ତାହେଲେ 100 ଶତକଡ଼ାର ମୂଲ୍ୟ କେତେ ବାହାରିବ? 1 ଶତକଡ଼ାର ମୂଲ୍ୟ 8, 100 ଶତକଡ଼ାର ମୂଲ୍ୟ ବାହାରି ପଡ଼ିବ କେତେ? 800 ଆନ୍ସର ପଳେଇ ଆସିବ। ତାହେଲେ option number B is the correct answer. Next question ଚାଲନ୍ତୁ କରିବା 48 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ କରିବା। ଦେଖ, 48 ନମ୍ବର କ୍ୱେଶ୍ଚିନ୍ କହିଛି 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20 ଶତକଡ଼ା ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। ଦେଖନ୍ତୁ, 20 ଶତକଡ଼ା ହେଉଛି, ଦେଖ 20 ଶତକଡ଼ା ଯଦି ଆମର ଆସିଲେ ବାଳିକା ଗାର୍ଲସ, ଏବଂ ତାହେଲେ ଅବଶିଷ୍ଟ କେତେ ହେଇଗଲେ ନା ହେଉଛି 60, ସରି 80 ଶତକଡ଼ା ହେଉଛି ଆମର କ'ଣ ବଏଜ ହେଇଥିବେ ନା ନାଇଁ, ବାଳକ ହେଇଥିବେ। ତେବେ ଦେଖ, 80ର 80% ବାହାରିଲେ କେତେ ହେଉଛି? 80 ବିଭକ୍ତ 100, 0 0 କଟିଗଲା, ଏଠି 0 0 କଟିଗଲା, 8 ଅଷ୍ଟା 64। ତାହେଲେ ବାଳକ ହେଉଛନ୍ତି 64 ହେଲେ ଗାର୍ଲସ ଆମର କେତେ ହେଇଯିବ? ଟୋଟାଲ ହେଉଛି 80 ଜଣ। ତାହେଲେ ବାଳକ ଯଦି 64, ତାହେଲେ ବାଳିକା କେତେ ହେଇଥିବେ? 16 ଜଣ ହୋଇଥିବେ। ତେବେ କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70 ଶତକଡ଼ା ହୋଇଯିବ? ତେବେ ଟୋଟାଲ ହେଉଛନ୍ତି 80 ଜଣ। ତେବେ ବାଳକଙ୍କ ସଂଖ୍ୟା ଯଦି 70 ଶତକଡ଼ା ହୁଏ, ତେବେ ବାଳକଙ୍କ ସଂଖ୍ୟା ହେଉଛି 0 0 ଏଠି କଟିଗଲା, 7 ଅଷ୍ଟା 56। ବୁଝାପଡ଼ିଲା ନାହିଁ? ତାହେଲେ 7 ଅଷ୍ଟା 56, 64 ଥିଲେ, କିନ୍ତୁ କେତେ କମୁଛନ୍ତି? 56ରୁ 56 ହେଇଯାଉଛନ୍ତି। ତାହେଲେ ଏଠାରୁ କେତେ କମୁଛନ୍ତି ନା ଦେଖ 8 କମୁଛନ୍ତି। ତାହେଲେ କେତେ ଜଣ ଆମେ ଏଥିରେ ଯୋଡ଼ିଦେବା ନା 8 ଆମେ ଯୋଡ଼ିଦେଲେ ବାଳକଙ୍କ ସଂଖ୍ୟା 70 ଶତକଡ଼ା ହୋଇଯିବ। Option number D is the correct answer. Next question ଚାଲନ୍ତୁ ଆମେ କରିବା 49 ନମ୍ବର କ୍ୱେଶ୍ଚିନ୍। ଦେଖ, 49 ନମ୍ବର କ୍ୱେଶ୍ଚିନ୍ କହିଛି ନା କ'ଣ? ଦେଖ, ପ୍ରଥମେ ଆମେ କ'ଣ କରିବା? ବୋର୍ଡ ମାସ ରୁଲ ବରହକୁ ମିଫେ ଆମେ ସେହି ରୁଲ ଅନୁସାରେ ଏହା କରିବା। ପ୍ରଥମେ ରେଖା ବନ୍ଧନୀ ସଲ୍ଭ ହବ। ଦେଖ, 10 ତିରି କେତେ ହେଉଛି? 30। ଏବଂ 50 ଫେଡ଼ାଣ ଏଠି 30 ଅଛି, ବନ୍ଧନୀ ମଧ୍ୟରେ ଆଗ ଏଇଟା କରାହବ। 50ରୁ 30 ଗଲେ କେତେ? ଏଠାରେ 20। ତାପରେ ଇଏ ବନ୍ଧନୀ ଭିତରେ ଅଛି, 100ରୁ 20 ଗଲେ କେତେ? 80। ତାପରେ ଏଠାରେ ହରଣ କେତେ ଅଛି? 400 ଅଛି। ତାର 400କୁ 80ରେ ହରିଲେ କେତେ ହେଇଯିବ ନା ଆସିବ ହରି କେତେ? 5 ଆସିବ ହରି। ତାପରେ ଦେଖ, ଏଠାରେ କ'ଣ ଅଛି? ପ୍ରଥମେ 10 ଦଶା ଗୁଣନ ଅଛି, 10 ଦଶା 100 ପ୍ଲସ୍ କେତେ? 5, ଅର୍ଥାତ ହେଉଛି 105 ଆମର ଆନ୍ସର ପଳାଇ ଆସିବ। ତାହେଲେ option number D is the correct answer. Next question ଚାଲ ହେଉଛି 50 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖ, 50 ନମ୍ବର କ୍ୱେଶ୍ଚିନ୍ କହିଛି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା, ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। ତିନି ଜଣ ରଖିଥିବା ନମ୍ବରର ଯୋଗଫଳ ହେଉଛି କେତେ? 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା ତାହା ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖନ୍ତୁ, ଏହା କିପରି ଆମେ କରିବା। ରହିମ ଦିନେଶ ଠାରୁ କେତେ କମ୍ ରଖିଥିଲା ନା 10 ନମ୍ବର, ସରି, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା ଏବଂ ଜଜ୍ ରହିମ ଠାରୁ କେତେ ପାଇଥିଲା ନା 25 ନମ୍ବର ଅଧିକ ପାଇଥିଲା। ଦେଖ, ଯଦି ଦିନେଶ ଆମେ ଦେଖିବା ଯେ ଦିନେଶ ମାର୍କ ରଖିଛି, ଦିନେଶ ମନେକର ହେଉଛି ଦିନେଶର ମାର୍କ ହେଉଛି କିଛି ନବା, ମନେକର ଏକ୍ସ ନବା ହେଲା। ତାପରେ ରହିମ ଦିନେଶ ଠାରୁ କେତେ ମାର୍କ ଅଧିକ ରଖିଛି? 10 ନମ୍ବର ଅଧିକ ରଖିଛି। ତାହେଲେ ରହିମର ମାର୍କ କେତେ ହବ? ଯଦି ଦିନେଶର ମାର୍କ ଏତିକି, ତାହେଲେ ରହିମର ମାର୍କ 8ରୁ 10 ମାର୍କ ଅଧିକ। ତେବେ ଏଇ ଯୋଉ ଏକ୍ସରେ ଆମେ କେତେ ମିଶେଇବା? 10 ଆମେ ମିଶେଇବା, କାହିଁକିନା ଅଧିକ ରଖିଛି ଯେହେତୁ। 10 ଏକ୍ସ ପ୍ଲସ୍ 10 ହେଇଗଲା। ତାପରେ ଜଜ୍ ରହିମ ଠାରୁ କେତେ ରଖିଛି ନା 25 ନମ୍ବର କମ ପାଇଥିଲା। ତାହେଲେ ଜଜ୍ ଏଠାରେ କେତେ ରଖିଛି ନା ରହିମର କେତେ ରହିଥିଲା ନା ଏକ୍ସ ପ୍ଲସ୍ 10। ତାହେଲେ ରହିମ ଠାରୁ କେତେ କମ ରଖିଛି ନା 25। ତାହେଲେ ଏଠାରେ ଫେଡ଼ିବା କେତେ? 25 ଆମେ ଫେଡ଼ାଣ କରିବା। ତାପରେ ଦେଖନ୍ତୁ, ଆମର କ'ଣ ବାହାରିବ? ଏକ୍ସ ପ୍ଲସ୍ 10 ଫେଡ଼ାଣ ଆମେ କେତେ କରିବା ନା 25 କରିବା। ଦେଖନ୍ତୁ, ଏକ୍ସ ପ୍ଲସ୍ 10 ରୁ 25 ଆମେ ଫେଡ଼ିଲେ କେତେ ହେଉଛି ନା ଦେଖ, ଏଠାରେ ଏକ୍ସ ମାଇନସ୍ 15 ରହିଯିବ। ତାହେଲେ ତିନି ଜଣଙ୍କର ଯୋଗଫଳ କେତେ? 235। ଦେଖନ୍ତୁ, ପ୍ରଥମେ ହେଉଛି ଜଣଙ୍କର ଏକ୍ସ, ଜଣଙ୍କର ହେଉଛି ଏକ୍ସ ପ୍ଲସ୍ 10 ଏବଂ ଜଣଙ୍କର ହେଉଛି ଏକ୍ସ ମାଇନସ୍ 15। ବୁଝା ପଡ଼ିଲା? ତାହେଲେ ଏ ସବୁତକ ମିଶେଇ କେତେ? 235 ହେଇଯିବ। ତାହେଲେ ଦେଖନ୍ତୁ, ଏଠି ଗୋଟେ ଏକ୍ସ, ଗୋଟେ ଏକ୍ସ ଏବଂ ଗୋଟେ ଏକ୍ସ, ତିନିଟା ଏକ୍ସ ମିଶିଲେ କେତେ? 3 ଏକ୍ସ, 3 ଏକ୍ସ ହେଲା। ଏବଂ ପ୍ଲସ୍ 10 ମାଇନସ୍ 15 ହେଲେ ଏଠି କେତେ ହେଲା? ମାଇନସ୍ 5 ଇକ୍ୱାଲ୍ କେତେ ହେଇଯିବ? 235 ହୋଇଯିବ। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହୋଇଯିବ ନା ଏଇ ଯୋଉ 3 ଏକ୍ସ ଇକ୍ୱାଲ୍ ଟୁ ଏଇ ଯୋଉ ମାଇନସ୍ 5ଟା ଆରପଟେ ଯାଇକି ମିଶିଯିବ। 235ରେ 5 ମିଶିଲେ କେତେ ହେଇଯିବ? 240 ହେଇଯିବ। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରି ପଡ଼ିବ? 240। ତିନିଟା ଗୁଣନ ହେଇଥିଲା, ଏପଟେ ଆସିକି ହରା ହେଇଗଲା। ତେବେ ଏଠାରେ କାଟିଦେଲେ କେତେ ହେଇଗଲା ନା 80 ବାହାରି ପଡ଼ିଲା। ତେବେ ଜଜ୍ କେତେ ନମ୍ବର ରଖିଅଛି? ତାହେଲେ ଏକ୍ସ ମାଇନସ୍ 15 ରଖିଅଛି। ତାହେଲେ ଏକ୍ସ କେତେ ବାହାରିଲା? 80। ତାହେଲେ 80ରୁ ଆମେ କେତେ ଫେଡ଼ିବା? 15 ଆମେ ଫେଡ଼ାଣ କରିବା। 80ରୁ 15 ଗଲେ ଆମର ଆନ୍ସର କେତେ ଆସିବ? 65 ଆମର ଆନ୍ସର ଆସିବ। ତାହେଲେ option number B is the correct answer. Next question ଚାଲନ୍ତୁ ଆମେ କରିବା 51 ନମ୍ବର କ୍ୱେଶ୍ଚିନ୍କୁ। 51 ନମ୍ବର କ୍ୱେଶ୍ଚିନ୍ କହିଛି, ଏଇ ନମ୍ବର ଗୁଡ଼ା ଦେଇଛି ଏବଂ ତାହାର ହେଉଛି ଗସାଗୁ ନିର୍ଣ୍ଣୟ କରିବାକୁ ଆମକୁ ପଚାରିଅଛି। ଦେଖନ୍ତୁ, ଏଇଟା ଗସାଗୁ ନିର୍ଣ୍ଣୟ କଲା, ଘାତାଙ୍କର ଗସାଗୁ ନିର୍ଣ୍ଣୟ କଲା ବେଳେ ସବୁବେଳେ ମନେ ରଖିଥିବେ ଯେ ପ୍ରଥମେ ହେଉଛି କ'ଣ ନା ଯୋଉ ଘାତର ହେଉଛି ସବୁ ଦେଖିବେ ଯେ ସବୁ ଯୋଉ କମା ଅଛି ଏଠାରେ ଗୋଟେ, ଇଏ ଗୋଟେ ସଂଖ୍ୟା ଏବଂ ଇଏ ଟୋଟାଲ ଗୋଟେ ସଂଖ୍ୟା ଗୋଟେ ଦେଇଅଛି। ତାହେଲେ ଏହାର ସବୁଥିରେ କମନ କୋଉଟା ଅଛି ଏବଂ ହେଉଛି ସବୁଠାରୁ କମ ଘାତାଙ୍କ କୋଉଟା ଅଛି, ସେଇଟା ନେବାକୁ ପଡିବ। ଦେଖନ୍ତୁ, ଏଠାରେ 2ର ଘାତ 2ର 2 ଅଛି ଏବଂ ଏଠାରେ ଦେଖନ୍ତୁ 3ର ଘାତ 3, 5 ଘାତ ତା 2 3 5 7 ଏବଂ 2 3 5 7 13 ଅଛି। ବୁଝାପଡ଼ିଲା? ଦେଖନ୍ତୁ, ସବୁଥିରେ କମନ କିଏ ଆଉଛି? 2 ଆସୁଛି, 3 ଆସୁଛି ଏବଂ 5 ଆସୁଅଛି। ବୁଝାପଡ଼ିଲା? 7 ଏବଂ 13 ତ ହେବ ନାହିଁ। ତାହେଲେ option number A, option number C ହବ ନାହିଁ। ବୁଝାପଡ଼ିଲା? ଗସାଗୁରେ ହେବ ନାହିଁ। କିନ୍ତୁ ଦେଖନ୍ତୁ, ତାପରେ ଆଉ କ'ଣ କରାଯିବ ନା ଦେଖ, ସବୁଠାରୁ କମ ଘାତକୁ ଆମକୁ ନେବାକୁ ପଡ଼ିବ। ଦେଖ, ପ୍ରଥମେ ହେଉଛି କ'ଣ ନା 2ର 2। ଦେଖ, ଏଠାରେ 2ର 3 ଅଛି, ଏଠାରେ 2ର 4 ଅଛି। ପ୍ରଥମେ ଆମକୁ କେତେ ନେବାକୁ ପଡ଼ିବ? ସବୁଠାରୁ କମ। ସବୁଠାରୁ କମ କେତେ ଅଛି? 2ର 2 ଅଛି। ତେବେ 2ର କେତେ ହେଲା? 2 ଆଧାର 2 ଆଧାର 2 ଘାତ ହୋଇଗଲା। ତାହେଲେ ଏଇଟା ଠିକ ହେବ। ଦେଖନ୍ତୁ, ଅପସନ ନମ୍ବର ବି ରେ ନାହିଁ, ତେଣୁ ହେଉଛି ଅପସନ ନମ୍ବର ଡି ହୋଇଯିବ ଏହାର ସଠିକ ଉତ୍ତର। ବୁଝା ପଡ଼ିଲା? ତାହେଲେ ଚାଲନ୍ତୁ ଆମେ 52 ନମ୍ବର କ୍ୱେଶ୍ଚିନ୍ ଏବେ କରିବା। 52 ନମ୍ବର କ୍ୱେଶ୍ଚିନ୍ କହିଛି, ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣନଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ? ଦେଖ, ଦୁଇଟି ସଂଖ୍ୟାରେ ଆମର ଯୋଗଫଳ କେତେ ଦେଇଛି? 8 ଦେଇଛି ଏବଂ ହେଉଛି ଗୁଣନଫଳ ଆମର କେତେ ଦେଇଛି ନା 15 ଦେଇଛି। ସଂଖ୍ୟା ଦୁଇଟି ପ୍ରକୃତରେ କେତେ ହେବେ ନା ହେଉଛି ଗୋଟେ ହେଉଛି 5 ହେବ ଏବଂ ଅନ୍ୟଟି କେତେ ହେବ? 3 ହେବ। 5 ତିରିକି 15 ଏବଂ 5 3, 5 ତିରିକି 15 ଏବଂ ହେଉଛି 5 3 ମିଶିଲେ କେତେ? 8 ହେବ। ତାହେଲେ ଅନ୍ୟ କୌଣସି ସଂଖ୍ୟା କାହିଁ ହୋଇନଥାନ୍ତା? ଦେଖନ୍ତୁ, ଯଦି ଆମେ 4 4 ନେବା, ତାହେଲେ 4 ଚଉ କେତେ ହେଇଯିବ? 16 ହୋଇଯିବ। ତାପରେ ହେଉଛି 4 4 8 ହେଲା, କିନ୍ତୁ 16 ହେଇଗଲା। ତାହେଲେ ଏମିତି ହେଲା ନାହିଁ। ତେବେ।
ଏହିପରି ଗୋଟେ ଦୁଇଟି ସଂଖ୍ୟା କେବଳ ଅଛନ୍ତି, କିଏ କିଏ? ଗୋଟେ ହେଉଛି 5 ଏବଂ ଅନ୍ୟଟି କେତେ ନା 3 ହେଉଛନ୍ତି। ଦେଖନ୍ତୁ, ତାପରେ ସେ ପଚାରୁଛି ପାରସ୍ପରିକ ଯୋଗଫଳ। ଯୋଗଫଳ ଅର୍ଥାତ ହେଉଛି ତାର ହେଉଛି ଗୁଣାତ୍ମକ ବିଲୋମୀ 1/5 ପ୍ଲସ୍ କେତେ ହେଇଯିବ? 1/3 ହୋଇଯିବ। 5ରେ 1/5, 3ରେ 1/3 ହେଲେ କେତେ ହେଇଯିବ? ଦେଖନ୍ତୁ, 5 3 ଲସାଗୁ ଗଲା କେତେ? 15 ଗଲା। 15କୁ 5ରେ ହରିଲେ 3 ଆସିଲା, 3 କେ 3 ପ୍ଲସ୍ 15କୁ 3ରେ ହରିଲେ 5, 5କୁ 1ରେ ଗୁଣିଲେ 5 ହୋଇଯିବ। ତାହେଲେ 5 3 କେତେ ଆସିଲା? 8 ଆସିଲା। ତଳେ କେତେ ଆସିଲା? 15 ଆସିଲା। ତାହେଲେ 8/15 ହେଲା। ତାହେଲେ option number A is the correct answer. Next ଆମେ ଚାଲନ୍ତୁ କରିବା 53 ନମ୍ବର କ୍ୱେଶ୍ଚିନ୍କୁ। 53 ନମ୍ବର କ୍ୱେଶ୍ଚିନ୍ କହିଛି 5 ସେମିକୁ କିଲୋମିଟରରେ ଲେଖିଲେ କେତେ ହେବ? ଦେଖନ୍ତୁ, 5 ସେମିକୁ କିଲୋମିଟର ଲେଖିଲେ 1 କିଲୋମିଟର ହେଉଛି କେତେ ସେଣ୍ଟିମିଟର ନା 1ରେ ହେଉଛି 5ଟି ଜିରୋ, ଅର୍ଥାତ ହେଉଛି 1 ଲକ୍ଷ ସେଣ୍ଟିମିଟର ହୋଇଯିବ 1 କିଲୋମିଟର। ତାପରେ 5 ସେମି ଲେଖିଲେ କେତେ ହେଇଯିବ? ଅର୍ଥାତ ହେଉଛି ଉପରେ କେତେ ଦେଇଦେବା? 1 କିଲୋମିଟର 1 ଲକ୍ଷ ସେଣ୍ଟିମିଟରରୁ 5 ସେଣ୍ଟିମିଟର ଏହାକୁ ପରିଣତ କରିବା, ତାହେଲେ 5 ବାଇ 1 ଲକ୍ଷ ସେଣ୍ଟିମିଟର ଇକ୍ୱାଲ ଟୁ କେତେ ହେଇଯିବ? କେତୋଟି ଛାଡ଼ିକି ନା ହେଉଛି 4ଟି ଅଙ୍କ ଛାଡ଼ିକି। ତାହେଲେ ଦେଖନ୍ତୁ, 1 2 3 4 5, ତାହେଲେ ଅର୍ଥାତ option number C is the correct answer. Next question ଆମେ କରିବା ହେଉଛି 54 ନମ୍ବର କ୍ୱେଶ୍ଚିନ୍। ଦେଖ, 54 ନମ୍ବର କ୍ୱେଶ୍ଚିନ୍ କହିଛି 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ବିଭାଜ୍ୟ ହୋଇପାରିବ, ତେବେ ସର୍ତ୍ତଟି କ'ଣ ହେଲେ ବିଭାଜ୍ୟତା ହୋଇପାରେ? ଦେଖ, ତାହା ଗୋଟେ ସମ ସଂଖ୍ୟା ହେଇଥିଲେ ବା ଯୁଗ୍ମ ସଂଖ୍ୟା ହେଇଥିଲେ, ତାର ଶେଷ ଅଙ୍କଟି 8ରେ ଭାଜ୍ୟ ହେଉଥିଲେ, ନା ଶେଷ ଦୁଇଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ, ବା ଶେଷ ତିନୋଟି। ଆଚ୍ଛା, ଏଇଟା option number D is the correct answer. ତାର ହେଉଛି ତିନୋଟି ସଂଖ୍ୟାଟିର ହେଉଛି ଲାଷ୍ଟ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟି ହେଉଛି 8 ଦ୍ୱାରା ବିଭାଜ୍ୟ। ବୁଝା ପଡ଼ିଲା? ତାପରେ ଆମେ କରିବା ହେଉଛି, ଦେଖନ୍ତୁ, 55 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 55 ନମ୍ବରର କ୍ୱେଶ୍ଚିନ୍ କହିଛି, ଦେଖ, ମୋ ଘଣ୍ଟାରେ ସକାଳ 7:05 ବାଜିଛି, ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ତେବେ ପ୍ରକୃତ ସମୟ କେତେ? ତାହେଲେ ଦେଖନ୍ତୁ, 7:05 ବାଜିଛି, ତେବେ ଅଧିକ କେତେ 25 ମିନିଟ୍ ଦେଖାଉଛି। ତେବେ 25 ମିନିଟ୍ରେ ଆମେ ଯଦି ପୂର୍ବକୁ ପଳେଇବା, ତାହେଲେ କେତେ ହେଇଥିବ? 6:40 ହୋଇଥିବ ନା ନାହିଁ? ତାହେଲେ ଅପସନ୍ ନମ୍ବର କେତେ? ସକାଳ ହେଉଛି 6:40, option number C is the correct answer. Next question ହେଉଛି ଚାଲନ୍ତୁ କରିବା 56 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ଏବେ କରିବା। ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 56 ନମ୍ବର ଏଠାରେ ଦେଖନ୍ତୁ, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ ହେଉଛି 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ ହେବ? ଦେଖ, ତିନୋଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 15 ଦେଇଅଛି। ତାହେଲେ ତିନୋଟି ଆମର ସଂଖ୍ୟା କିଏ କିଏ ହେବ? ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖ, 4, 5 ଏବଂ 6। ତାହେଲେ 4ରେ 5 ମିଶିଲେ କେତେ? 9, ଏବଂ 9ରେ 6 ମିଶିଲେ ଆମର କେତେ ଆସିଲା? 15 ଆସିଲା। ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ ହେଇଗଲା ନା ନାହିଁ? ତାହେଲେ ଦେଖ, ସେ କହିଛି ମଧ୍ୟବର୍ତ୍ତୀ ସଂଖ୍ୟାର ହେଉଛି ବର୍ଗ କେତେ? ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? 5। 5ର ବର୍ଗ କେତେ? 25। ଆମର ଆନ୍ସର ଆସିଲା କେତେ? Option number B is the correct answer. ବୁଝା ପଡ଼ିଲା? ତାପରେ ଆମେ କରିବା ହେଉଛି 57 ନମ୍ବର କ୍ୱେଶ୍ଚିନ୍କୁ ଆମେ କରିବା। ଦେଖନ୍ତୁ, ଯଦି ଏହାକୁ ଆମେ ଧାରାରେ କରିବା, ଦେଖନ୍ତୁ କିପରି କରାହବ ନା, ପ୍ରଥମ ସଂଖ୍ୟାଟିକୁ ମନେକର ଆମେ ଏକ୍ସ ନେବା ଏବଂ କ୍ରମିକ ସଂଖ୍ୟା ମାନେ କ'ଣ କହୁଛି, ତା ପରବର୍ତ୍ତୀ ସଂଖ୍ୟାରେ କେତେ ମିଶେଇବା ଆମେ? ଏକ୍ସରେ ଆମେ 1 ମିଶେଇବା। ତାପରେ ତାର ପରବର୍ତ୍ତୀ ସଂଖ୍ୟାରେ କ'ଣ ଏଥିରେ 1 ମିଶେଇବା, ଏକ୍ସ ପ୍ଲସ୍ 1ରେ ଆମେ କେତେ ମିଶେଇବା? 1 ଆମେ ମିଶେଇବା। ତାହେଲେ ତିନୋଟି ସଂଖ୍ୟା କିଏ ହେଲା? ଏକ୍ସ ଗୋଟେ ହେଲା, ଏକ୍ସ ପ୍ଲସ୍ 1 ଗୋଟେ ହେଲା ଏବଂ ଏଇଟା ତୃତୀୟଟି କେତେ ହେଲା? ଏକ୍ସ ପ୍ଲସ୍ 1 କେତେ? 2 ଆସିଲା। ତାହେଲେ ତିନିଟା ଏକ ମିଶେଇଲେ ଆମର କେତେ ହେବ? 15 ଆସିବ ନା ନାଇଁ? ଦେଖ, ଏକ୍ସ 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 ତିନିଟା ଏକ୍ସ, ତାମାନେ 3x, ଏଠି 1 ଏବଂ 2, 1 2 1 କେତେ? 3 ଆସିଲା। ଇକ୍ୱାଲ ଟୁ ଆମେ କେତେ ଲେଖିଲେ? 15 ଲେଖିଲେ। ତାହେଲେ 3x equal to 15, ଏ ତିନିଟା ପ୍ଲସ୍ 1 ଥିଲା, ଏପଟେ ଆସିଲା କେତେ ହେଲା? ମାଇନସ୍ ହୋଇଗଲା। ତେବେ 3x equal to 15 3 ଗଲେ କେତେ ହେଲା? 12 ହୋଇଗଲା। ତେବେ x ର ମୂଲ୍ୟ କେତେ ଆସିଲା ନା ହେଉଛି 12 ବିଭକ୍ତ ଆମେ କେତେ କରିଦେବା? 3 କରିଦେବା। 12କୁ 3 ହେଲେ ଆମର ଆନ୍ସର କେତେ ପଳେଇ ଆସିବ? 4 ଆମର ଆନ୍ସର ପଳେଇ। ପ୍ରଥମ ସଂଖ୍ୟାଟି ହେଉଛି 4, ଦ୍ୱିତୀୟ ସଂଖ୍ୟାଟି 5 ହେବ, ତୃତୀୟ ସଂଖ୍ୟାଟି 6 ହେବ। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ ସେ ପଚାରେ, ତାହେଲେ ଆନ୍ସର କେତେ ପଳେଇ ଆସିଲା? 5ର ସ୍କୋୟାର ହେଇଗଲା ଆମର 25 ଆନ୍ସର ପଳେଇ ଆସିବ। ବୁଝା ପଡ଼ିଲା? ତାପରେ 57 ନମ୍ବର କ୍ୱେଶ୍ଚିନ୍ ଆମେ ଚାଲନ୍ତୁ ଏବେ କରିବା। ଦେଖ, 57 କ୍ୱେଶ୍ଚିନ୍ ସେ ଦେଇଛି 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ଦେଖ, 4.239କୁ ଆମେ ଯଦି ଭାଗ କରିବା 0.9ରେ, ତାହେଲେ କେତେ ଭାଗଫଳ? ଦେଖ, ଏଠାରେ ତିନିଟା ଅଙ୍କ ଛାଡ଼ିକି ଦଶମିକ ଅଛି, ଏଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ଅଛି। ଯେତେବେଳେ ଆମର ଦଶମିକଟା କଟିଯିବ, ତାହେଲେ ଏଠାରେ କ'ଣ ଗୋଟେ ଅଙ୍କ କଟି ଯାଇଥିବ, ତାହେଲେ ଦିଟା ଅଙ୍କ ଛାଡ଼ିକି ଦଶମିକ ରହିବ। ତେବେ ଦେଖନ୍ତୁ, ଯଦି 4 2 3 9କୁ ଆମେ 9ରେ ଆମେ କାଟିବା, ତାହେଲେ କେତେ ହେଉଛି? ଦେଖ, 9 କାଟିଲେ 9 ଚଉକ 36, 42 36 ଗଲେ 6 ହେଲା, 63 ହେଲା, 9 ସତା 63, 9 କେ 9, ଗୋଟେ ଦଶମିକ କଟିଯାଇଛି, ତାହେଲେ ଦିଟା ଛାଡ଼ିକି ରହିବ, ତାହେଲେ 4.71 ହୋଇଯିବ। ତାହେଲେ option number B is the correct answer. ନଚେତ ଏହିପରି ଆମେ କରିପାରିବା, 4.239 ବିଭକ୍ତ କେତେ ଅଛି? 0.9। ଏହାକୁ ଦେଖନ୍ତୁ, ଭଗ୍ନାଂଶରେ ଏହାକୁ ଲେଖିଲେ କେତେ ହେଇଯିବ? 4 2 3 1 ବିଭକ୍ତ ଆମର କେତେଟା, 1ରେ କେତେଟା ଶୂନ ରହିବ? ତିନୋଟି ଶୂନ ରହିବ, କାହିଁକିନା ଦଶମିକ ପରେ କେତେଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ବିଭକ୍ତ ନା ହେଉଛି 9 ବିଭକ୍ତ 1ରେ କେତେଟା ଶୂନ? ଗୋଟିଏ ଶୂନ ରହିବ। ତାପରେ ଦେଖନ୍ତୁ, 42 39 ବିଭକ୍ତ 1000। ଦେଖ, ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ ଏବଂ ଏଇ ଭଗ୍ନାଂଶଟି ଓଲଟିଯିବ। ତାହେଲେ 10 ବିଭକ୍ତ କେତେ ହେଇଗଲା? 9 ହୋଇଗଲା। ଦେଖନ୍ତୁ, ଏଠି ଗୋଟେ ଜିରୋ ଏବଂ ଏଠି ଗୋଟେ ଜିରୋ କ୍ୟାନସେଲ ହୋଇଗଲା ଏବଂ 9କୁ 42 3 9ରେ କାଟିଲେ କେତେ ଆସିଲା? 471 ଆସିଲା। ବିଭକ୍ତ କେତେ? 100 ଆସିଲା। ତାହେଲେ ଏହାକୁ ଆମେ ଯଦି ଦଶମିକରେ ପରିଣତ କରିବା, ତାହେଲେ କେତୋଟି ଅଙ୍କ ଛାଡ଼ିକି ଦଶମିକ ଦେବା ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ 73 ଦଶମିକ ଏଠି କେତେ ରହିଲା? 4। ତାହେଲେ 4.73 ଆମର ଆନ୍ସର ପଳେଇ ଆସିବ। ତାପରେ ଦେଖନ୍ତୁ, 58 ନମ୍ବର କ୍ୱେଶ୍ଚିନ୍ ଚାଲ କରିବା। ଦେଖ, 58 ନମ୍ବର କ୍ୱେଶ୍ଚିନ୍ କହିଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5 ଓ 6 ଦ୍ୱାରା ଭାଗ କରାଯାଇପାରିବ? ଦେଖନ୍ତୁ, ପ୍ରଥମେ ହେଉଛି ଅପସନ୍ ନେଇକି କରିହେବ, ନଚେତ ହେଉଛି କ'ଣ କରିବେ ନା ହେଉଛି 3, 4, 5, 6ର ଲସାଗୁ ଆମେ ବାହାର କରିଦେବେ। ଲସାଗୁ ବାହାର କରିବା, ନଚେତ ହେଉଛି ଏମିତି ଗୋଟେ କୌଣସି ସଂଖ୍ୟା ନେବେ ଯାହାକୁ ହେଉଛି 3, 4, 5, 6 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରୁଥିବ। ଲସାଗୁ ନେଇଯିବା ଆମେ। ଲସାଗୁ ନେଲେ ମନେକର ଏଇଟାକୁ 3ରେ ଆମେ କାଟିବା। ଦେଖ କେତେ ହେଉଛି। ଦେଖ, ପ୍ରଥମେ ଆମେ 3ରେ କାଟିବା। 3ରେ କାଟିବା, 3 କେ 3, ଏଠି 4 ଓହ୍ଲେଇଲା, 5 ଓହ୍ଲେଇଲା, 3 ଦୁଗୁଣେ 6, ବୁଝା ପଡ଼ିଲା? ତାପରେ ଆମେ 2ରେ ଯଦି ପକେଇବା, 1, ଏଠି 2 ଦୁଗୁଣେ 4, ଏଠି 5, 2 କେ 2। ତାପରେ ଦେଖ, 3 ଦୁଗୁଣେ କେତେ ହେଲା? 6 ହେଲା। 6 କେ 6, 6 ଦୁଗୁଣେ 12, 12 ପଞ୍ଚା କେତେ ଆସିଲା? 60। ଆମର ଆନ୍ସର ପଳାଇ ଆସିଲା। ତାହେଲେ 60 is the correct answer. Option number B is the correct answer. ବୁଝା ପଡ଼ିଲା ନାହିଁ? ତାପରେ ଆମେ କରିବା ହଉ ଚାଲନ୍ତୁ 59 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖ, 59 ନମ୍ବର କହିଛି, 9704 ବ୍ୟବହାର କରି ଗଠନ ହେଉଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ହେବ? ଦେଖ, ସେ ପଚାରୁଛି ବୃହତ୍ତମ। ବୃହତ୍ତମ ଆସିବ କିଏ? ଫାଷ୍ଟ ଆସିବ 9, ତାପରେ 7 ଆସିବ, ତାପରେ 4 ଆସିବ, ତାପରେ 0 ଆସିବ। ତାପରେ କ୍ଷୁଦ୍ରତମ ସଂଖ୍ୟା କିଏ ଆସିବ ଚାରି ଅଙ୍କ ବିଶିଷ୍ଟ? ନା ଆସିବ ପ୍ରଥମେ 4 ଆସିବ, 0 ଆସିବ, 7 ଆସିବ, ତାପରେ ଆସିବ 9। ତାପରେ ଦେଖନ୍ତୁ, ବିୟୋଗ କଲେ କେତେ ହେବ? 10ରୁ 9 ଗଲେ କେତେ ଆସିଲା? 1 ଆସିଲା। ଏଠି 3 ଅଛି। 13ରୁ 7 ଗଲେ କେତେ ଆସିଲା? 6 ଆସିଲା। ତାହେଲେ ତାପରେ ଏଠି କେତେ? 6 ଅଛି, ଏଠି 6 ହେଇଗଲା। ଏଠୁ 9 4 ଗଲେ 5 ଆସିବ। ତାପରେ 5661। ତାହେଲେ option number D is the correct answer. Next question ଆମେ କରିବା। ଚାଲନ୍ତୁ, 60 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 60 ନମ୍ବର କ୍ୱେଶ୍ଚିନ୍ କହିଛି, 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି କ୍ଲାସଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆପଣଙ୍କର କେତୋଟି ଠିକ୍ ରହିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।